ନମସ୍କାର, ଫୋକସ୍ରେ ଓଡ଼ିଶା। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ପାଇଁ 15,000 ପାଖାପାଖି ଟଙ୍କାର ପ୍ୟାକେଜ୍ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 15,000 କୋଟି ଟଙ୍କାର ପ୍ୟାକେଜ୍ ଆଣିବେ। ଭୁବନେଶ୍ୱର ଆଇଆଇଟି ପରିସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ପରେ ବରୁଣେଇ ପାହାଡ଼ ପାଦଦେଶରେ ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ଏହାକୁ ନେଇକି ଉତ୍ସାହିତ ରାଜ୍ୟ ବିଜେପି ଶିବିର। କେବଳ ବିଜେପି ନୁହେଁ, ପୁରା ରାଜନୀତିରେ ରୁଚି ରଖୁଥିବା ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏବଂ କ'ଣ ରହିବ ତାଙ୍କର ଅଭିଭାଷଣ, ତା ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ଆମର ଆଲୋଚନା। ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତର ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଉଛି ସରକାରୀ କାର୍ଯ୍ୟକ୍ରମ, ଯେଉଁଠିକି ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଏବଂ ଭୂମିପୂଜନ ରହିଛି ଏବଂ ଦ୍ୱିତୀୟଟି ରହିଛି ରାଜନୈତିକ କାର୍ଯ୍ୟକ୍ରମ ବା ରାଜନୈତିକ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତ ଦୁଇ ଦୁଇଟି କାର୍ଯ୍ୟକ୍ରମ ଏବଂ ତା ଉପରେ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ପ୍ରଧାନମନ୍ତ୍ରୀ କ'ଣ କହିଲେ, ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପଛରେ କ'ଣ ଉଦ୍ଦେଶ୍ୟ ଏବଂ ଏ ଗସ୍ତର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ରାଜନୀତି ଉପରେ, ଓଡ଼ିଶାର ଲୋକମାନେ କେତେ କିଭଳି ଭାବରେ ପ୍ରଭାବିତ ହେବେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତରୁ। ପାଖାପାଖି 15,000 କୋଟି ଟଙ୍କାର ବିଭିନ୍ନ ଯୋଜନା ନେଇକି ଆସୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ସେ ଜାତୀୟ ରାଜପଥ କ୍ଷେତ୍ରରେ ହେଉ ବା ପାଇପଲାଇନ୍ ଆସିବ, ଗ୍ୟାସ୍ ପାଇପଲାଇନ୍ ଆସିବ ଓଡ଼ିଶାକୁ, ସେ କ୍ଷେତ୍ରରେ ହେଉ, ଫ୍ଲାଏଓଭର ନିର୍ମାଣ ହେବ, ଏମିତି ଅନେକ ଯୋଜନା ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଟିର ଲୋକାର୍ପଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଆଇଆଇଟି ଯାହାକି ଆଜି ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହେବ। ତ ଏସବୁ କାର୍ଯ୍ୟକ୍ରମ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ରାଜନୈତିକ ସଭାକୁ ସମ୍ବୋଧନ କରିବେ, ଯାହାକି ଖୋର୍ଦ୍ଧାରେ ଅନୁଷ୍ଠିତ ହେଉଛି। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ରାଜନୈତିକ ସଭାକୁ ସମ୍ବୋଧନ କରିବେ, କ'ଣ ରହିବ ତାଙ୍କର ଆଭିମୁଖ୍ୟ? କାରଣ 2019 ନିର୍ବାଚନ ଯେତେବେଳେ ନିକଟ ପାଖେଇ ଆସୁଛି, ତ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସେ ପୁଣି ଥରେ ପୂର୍ବ ଭଳି ରାଜ୍ୟ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ ଶାଣିତ ସ୍ୱରରେ ସମାଲୋଚନା କରିବେ ନା ତାଙ୍କର ଷ୍ଟ୍ରାଟେଜି ଆଉ କିଛି ବଦଳିବ? କ'ଣ ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କହିବେ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। କାରଣ କେବଳ ଆଜି କଥା ନୁହେଁ, ପ୍ରଧାନମନ୍ତ୍ରୀ ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀ ନିକଟ ଭବିଷ୍ୟତରେ ଏବଂ ଲଗାତାର ଭାବରେ ଆସିବେ ଓଡ଼ିଶାକୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବେ। ଉତ୍ତର ଓଡ଼ିଶା ଯିବେ, ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସଭାର କାର୍ଯ୍ୟକ୍ରମ ରହିଛି, ପଶ୍ଚିମ ଓଡ଼ିଶା ଯିବେ, ପଶ୍ଚିମ ଓଡ଼ିଶାରେ ତାଙ୍କର ସଭାର କାର୍ଯ୍ୟକ୍ରମ ରହିଛି ଏବଂ ଫେବୃଆରୀ ମାସରେ ଏଠି ଓଡ଼ିଶାରେ ଆଦିବାସୀ ଯେଉଁ ସେଲ୍ ରହିଛି ଭାରତୀୟ ଜନତା ପାର୍ଟିର, ତାର ମଧ୍ୟ ଏକ୍ଜିକ୍ୟୁଟିଭ୍ ମିଟିଂ ଏଠି ହେବାର ଅଛି ଏବଂ ସେଠିକି ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ପାଖାପାଖି 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯେଉଁ ପ୍ୟାନେଲ ଅଛି ଷ୍ଟୁଡିଓରେ, ମୁଁ ତାଙ୍କୁ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ସୋନାଲି ସାହୁ, କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ ବାବୁ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଏ ଆଲୋଚନା, କାରଣ ଆପଣଙ୍କ ଦଳର ନେତା ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଆସିଛନ୍ତି, ବାରମ୍ବାର ଆସିଛନ୍ତି। ଏ ଗସ୍ତ ଆପଣଙ୍କ ଦଳ ପାଇଁ କେତେ ଦୂର ଗୁରୁତ୍ୱପୂର୍ଣ୍ଣ? କ'ଣ ଏହାର ପ୍ରାସଙ୍ଗିକତା ରହିଛି ଆପଣଙ୍କ ଦଳ ପାଇଁ?
ଦଳ ପାଇଁ ଗୋଟେ ମାଇଲଷ୍ଟୋନ୍, ଗୋଟେ ଘଟଣା, ଗୋଟେ ବଡ଼ ଲମ୍ବା ସମୟର ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼, but that's vis-a-vis the elections. But ଆଜିର ମୁଁ କହିବାକୁ ଚାହିଁବି କି ବିକାଶର ବାର୍ତ୍ତା ଧରିକି ଆସିଛନ୍ତି ଆଉ ଦ୍ରୁତ ଗତିର ବିକାଶ ବିଷୟରେ ବାର୍ତ୍ତା ନେଇକି ମୋଦିଜୀ ଆସିଛନ୍ତି। ବଟ୍ ଏଇଠି ମୁଁ ନା ଭାରତୀୟ ଜନତା ପାର୍ଟି ତରଫରୁ କହିବା ପୂର୍ବରୁ ମୁଁ ଆଜ୍ ଏ ଓଡ଼ିଆ କହିବାକୁ ଚାହୁଁଛି। ମୁଁ ଆଜି ବହୁତ ଗର୍ବିତ ଆଜ୍ ଏ ଓଡ଼ିଆ, because ଇତିହାସରେ ପ୍ରଥମ ଥରିକ ପାଇଁ ମୋତେ କାହିଁ ଲାଗୁଛି କି କୋଉଠି ନା କୋଉଠି Odisha has become the focus. ଓଡ଼ିଶାର ବିକାଶ ଗୋଟେ ନ୍ୟାସନାଲ ମ୍ୟାପ୍ରେ ଇମ୍ପୋର୍ଟାନ୍ସ ଆଣିଛି। ଯେଉଁ କଥା ନରେନ୍ଦ୍ର ମୋଦି ଆଗରୁ କହି ଆସିଥିଲେ କି ଓଡ଼ିଶାରୁ ହବ ଇଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ, ତ କୋଉଠି ନା କୋଉଠି ମୋତେ ଲାଗୁଛି Odisha is now in the focus of the national development agenda. ଏକ ଦ୍ୱିତୀୟ ଜିନିଷ ମୁଁ କହିବାକୁ ଚାହିଁବି ଆଉ ଲୋକଙ୍କୁ ଜଣାଇବାକୁ, ଏଇଟା ବହୁତ ବହୁତ ଇତିହାସ ହେଉଥିବା ବେଳେ ମୋତେ ବହୁତ ବିକାଶର ବି ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ କି ପ୍ରଥମ ଥରିକ ପାଇଁ କୋଉଠି ନା କୋଉଠି Odisha is in the radar. ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଏବେ ମାନେ ରଖୁଛି ବିକାଶର। ଯୋଉଠି ୱେଷ୍ଟର୍ଣ୍ଣ ଓଡ଼ିଶା, ଯୋଉ ୱେଷ୍ଟର୍ଣ୍ଣ ଇଣ୍ଡିଆ ଯୋଉଟା ଥିଲା ସବୁ ଯାକ, ସେଟା ଡେଭଲପଡ ଷ୍ଟେଟ୍ ବୋଲି ଥିଲା, ପ୍ରଗତିଶୀଳ ଷ୍ଟେଟ୍ ବୋଲି କହୁଥିଲେ ଲୋକ, ଆଉ କହୁଥିଲେ Eastern India is the ବିମାରୁ states। ତ ସେଥିରୁ ସେ ଯୋଉ ଡିଭାଇଡ୍ ଥିଲା ଓଡ଼ିଶା ଇଣ୍ଡିଆର ଗୋଟେ ମାନସିକତା ସ୍ତରରେ କି ପ୍ରୋଗ୍ରେସ ଆଣ୍ଡ ନନ୍ ପ୍ରୋଗ୍ରେସ, ମୁଁ କାହିଁ ଲାଗୁଛି କି ଅବିକା ଫର୍ଷ୍ଟ ଟାଇମ୍ ପାଇଁ Odisha has become the focus. That is
okay, ତ ପ୍ରଥମ କଥା ଆପଣ ଯୋଉ କଥା କହିଛନ୍ତି, ଓଡ଼ିଶା ଉପରେ ଫୋକସ୍ କେନ୍ଦ୍ର ସରକାରଙ୍କର, ଓଡ଼ିଶା ଉପରେ ଫୋକସ୍ ବିଜେପିର, ଓଡ଼ିଶା ଉପରେ ଫୋକସ୍ ପ୍ରଧାନମନ୍ତ୍ରୀଙ୍କର, ଏ କଥା ଆଜି ନୂଆ ନୁହେଁ, ବାରମ୍ବାର ମଧ୍ୟ ସେ କହିଛନ୍ତି। ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ ନାରା ରଖାଯାଇଛି, ଲୁକ୍ ଇଷ୍ଟ ପଲିସି ଅନ୍ତର୍ଗତ ଆସୁଛନ୍ତି ଏବଂ ପାଖାପାଖି 15,000 କୋଟି ଟଙ୍କାର ବିଭିନ୍ନ ପ୍ରକାର ଯୋଜନା ନେଇକି ଆସୁଛନ୍ତି। କାହାର ଉଦ୍ଘାଟନ କରିବେ, କାହାର ଭୂମିପୂଜନ କରିବେ, କାହାର ଶିଳାନ୍ୟାସ କରିବେ, ତ ଏଭଳି କାର୍ଯ୍ୟକ୍ରମ ରହିଛି। ମୁଁ ସୁଲୋଚନା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସରକାରୀ ଦଳକୁ ଆପଣ ରାଜ୍ୟରେ ଯେ ଶାସନରେ ଅଛି ବିଜୁ ଜନତା ଦଳ, ତାକୁ ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁ କଥା କୁହାଯାଉଛି ଯେ ଏ କଥାରେ ଆପଣ କେତେ ଦୂର ସହମତ ହେବେ? ପ୍ରଥମ ଥର ପାଇଁ କୌଣସି ଜାତୀୟ ରାଜନୈତିକ ଦଳ ବା କେନ୍ଦ୍ର ସରକାର ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଏ କଥା ଠିକ୍ ନା ଭୁଲ?
ଦେଖନ୍ତୁ, ପ୍ରଥମେ ତ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେଥିପାଇଁ ଦଳ ତରଫରୁ, ସରକାରଙ୍କ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ। କିନ୍ତୁ ଯେଉଁ କଥା କୁହାଗଲା ଯେ ଓଡ଼ିଶାକୁ ଫୋକସ୍ କରିବା ପାଇଁ ଆସୁଛନ୍ତି, ଫୋକସ୍ କରିବେ, ନ୍ୟାସନାଲ ଡେଭଲପମେଣ୍ଟ ଯେଉଁରେ ଓଡ଼ିଶାର ସ୍ଥାନ ରହିବ, ଏ କଥା, ଇଏ ଯେଉଁ ବାକ୍ୟ ବାଣ ଆପଣ ଆଜି ବୋଧହୁଏ ଶୁଣୁଛନ୍ତି, କିନ୍ତୁ ଏ କଥା ତ ଗଣମାଧ୍ୟମରେ ବହୁ ଆଗରୁ ଆସିଛି। ଆପଣଙ୍କର ମନେ ଥିବ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମେ ନରେନ୍ଦ୍ର ମୋଦି ହେଲେ ଆଉ ତାପରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ, ସେ କଥା ବି ସେ କହିଥିଲେ, ଗରିବ କଲ୍ୟାଣ ପାଇଁ ଓଡ଼ିଶା ହେବ ପ୍ରୟୋଗଶାଳା। ଆପଣ ଦେଖିଲେନି କି 5 ବର୍ଷ ଭିତରେ କ'ଣ ପ୍ରୟୋଗଶାଳା ହେଲା, କ'ଣ କଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିର ପରିଣାମ କ'ଣ ହେଲା, କେତେ ତାକୁ ମ୍ୟାଟେରିଆଲାଇଜ କରିପାରିଲେ? ଇଏ ପୁଣି ଏକ ନାଇଁ, ମୁଁ କହିବି ଆପଣଙ୍କୁ, ଆପଣ ମତେ ସମୟ ଦେଲେ ମୁଁ ଏକ ଏକ କରି କହିବି ଯୋଉ ମେଜର ପ୍ରତିଶ୍ରୁତି। ଆଉ ଦ୍ୱିତୀୟ କଥା ହଉଛି, ହଁ, ସେ ଆସୁଛନ୍ତି, ମାଛ ତେଲରେ ମାଛ ଭାଜିବା ପାଇଁ ଆସୁଛନ୍ତି, କିଛି ସରକାରୀ କାର୍ଯ୍ୟକ୍ରମ ରଖି ଦଳୀୟ କାର୍ଯ୍ୟକ୍ରମ କିଛି କରିବା ପାଇଁ ଆସୁଛନ୍ତି।
ଏଇଟା କଣ ନୂଆକିରି କୌଣସି ନେତା, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ
ଆଦୌ ନୁହେଁ, ଭୁଲ ବି ନୁହେଁ।
କିନ୍ତୁ ଏଇଟା ଗୋଟେ ଚିରାଚରିତ ଧାରା, ଯେକୌଣସି ରାଜ୍ୟରେ ଯେକୌଣସି ପ୍ରଧାନମନ୍ତ୍ରୀ ଆସିଥାନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପାଇଁ ଏବେ ଯୋଉ ଭଳି ସିଚୁଏସନ ହେଇଛି, ଯୋଉ ଭଳି ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯୋଉଟା ହିନ୍ଦୀ ବେଲ୍ଟ, ଯାହାକୁ ଭିତ୍ତି କରିକି କେନ୍ଦ୍ରରେ ସରକାରକୁ ଆସେ ଗୋଟେ ଦଳ, ରାଜନୈତିକ ଦଳ, ସେଠି ତାଙ୍କର ଅବସ୍ଥା ଯାହା ହେଲା, ଯୋଉ କଥା ସେ କହିକି ଆସୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସକୁ ସେ ମୁକ୍ତ ଭାରତ କରିବା ପାଇଁ ଚାହିଁଥିଲେ, ଯୋଉ ଅବସ୍ଥା ହେଲା ତାଙ୍କର, ସେ ଅବସ୍ଥା ପରେ ତାଙ୍କର ଆଉ ହିନ୍ଦୀ ବେଲ୍ଟରେ ସ୍ଥାନ ନାହିଁ। ତେଣୁ ଇଷ୍ଟର୍ଣ୍ଣକୁ ସେମାନେ ବାଧ୍ୟ ଆସିବା ପାଇଁ। ତେଣୁ ନ ଆସିଲେ ଏଇଠି ବି ସେ ଜାଣିଛନ୍ତି ଯେ 2014ରେ ଯେତେବେଳେ ମୋଦିର ଲେହେର ଚାଲିଥିଲା, ଯେତେବେଳେ ସବୁଆଡ଼େ ଗୋଟେ ମୋଦିଙ୍କର ଯୋଉ ଭାବମୂର୍ତ୍ତି କଥା କହିକି ଯୋଉଭଳି ଭାବରେ ଆବସଲ୍ୟୁଟ୍ ମେଜରିଟି ପାଇଥିଲା ଭାରତୀୟ ଜନତା ଦଳ, ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ତାଙ୍କର ହେଇଥିଲା ସିଏ ମଧ୍ୟ ଜାଣିଛନ୍ତି। ତେଣୁ ସେଇଠି ମଧ୍ୟ ତା ପୂର୍ବରୁ ବହୁତ କଥା ଆସି କହିଥିଲେ, ବଙ୍ଗୋପସାଗରରେ ପକେଇଦେବୁ, କ'ଣ କ'ଣ କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କହିଛନ୍ତି ଏବଂ ତା ପରିଣାମ ମଧ୍ୟ ପାଇଛନ୍ତି। ତେଣୁ ଆମର କିଛି କହିବାର ନାହିଁ, ସେ ନିଜେ ନିଜେ ତାଙ୍କର ସାନ୍ତ୍ୱନା ପାଉଛନ୍ତି। ଯେତେବେଳେ ଆପଣ କହିବେ କ'ଣ ପାଇଁ ପଏଣ୍ଟ ଗୁଡ଼ାକ, ଯଦି ଆପଣ ମୋତେ ସମୟ ଦେବେ, ମୁଁ ଡେଫିନେଟଲି କହିବି ସେ ବିଷୟରେ। ତେଣୁ ସେ ବାସ୍କେଟ୍ ଅଫ୍ ପ୍ରମିଜେସ୍ ଧରିକି ଆସୁଛନ୍ତି, ସେ ପ୍ରମିଜ କରିବେ, ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତି ଭିତରେ ବହୁତ ଆଳଙ୍କାରିକ ଶବ୍ଦ ମଧ୍ୟ କହିବେ। କେତେ କଥା କହିଛନ୍ତି, ସବକେ ସାଥ ସବକେ ବିକାଶ କଥା କହିଛନ୍ତି, ପ୍ରୟୋଗଶାଳା କଥା କହିଛନ୍ତି, ଏଠି ଆଛେ ଦିନର କଥା କହିଥିଲେ, ଏଠି ବହୁ ଜିନିଷ ମୋଦିଙ୍କ ଶାସନରେ ବିକାଶ ଘରେ ଘରେ, ଆପଣ ଜାଣିଥିବେ ଯୋଉ ବ୍ୟାନର ସବୁ ଲାଗିଥିଲା, ସେ କଥାକୁ ଲୋକ ଦେଖିଛନ୍ତି, ଜାଣିଛନ୍ତି, ରିଜେକ୍ଟ ମଧ୍ୟ କରିଛନ୍ତି, ରିଜେକ୍ଟ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଚାଲିବ ମଧ୍ୟ ଏ ଧାରା।
ରିଜେକ୍ଟ ଆରମ୍ଭଟା କୋଉ ଆଧାରରେ ଆପଣ କହୁଛନ୍ତି ରିଜେକ୍ଟ କରିଦେଲେ ବୋଲି?
ରିଜେକ୍ଟ ସବୁ ଆଧାରରେ।
କୋଉ ଆଧାର?
ଜାତୀୟ ସ୍ତର, ପ୍ରଥମ କଥା ହଉଛି ଜାତୀୟ ସ୍ତରରେ ରିଜେକ୍ସନ ଆରମ୍ଭ ହେଇଛି ତାଙ୍କର, ସେ କଥା ସମସ୍ତେ ଜାଣିଛନ୍ତି।
ମାନେ ଏଇ ତିନିଟା ଷ୍ଟେଟର ନିର୍ବାଚନ ଫଳାଫଳ
ଖାଲି ତିନିଟା ନୁହେଁ, ତା ପୂର୍ବବର୍ତ୍ତୀ ନିର୍ବାଚନ, ବାଇ ଇଲେକ୍ସନ ସବୁଗୁଡ଼ିକ ଦେଖନ୍ତୁ। ସବୁ ନିଶ୍ଚିତ ଭାବରେ ରାଜନୀତିରେ ଗୋଟେ ଗଣତନ୍ତ୍ରରେ ଇଲେକ୍ସନ ହଉଛି ମାପକାଠି। ତାକୁ ଯଦି ଆପଣ ତାର ରିଜେକ୍ସନଟା ଆପଣଙ୍କ ପାଖରେ ପ୍ରତିଫଳିତ।
ଓକେ ମ୍ୟାଡାମ, ଓକେ ମ୍ୟାଡାମ, ଠିକ ଅଛି। ଯୋଉ କଥା ଆପଣ କହିଲେ ସେ ପ୍ରସଙ୍ଗରେ ବିଶ୍ୱଜିତ ବାବୁଙ୍କର ପ୍ରତିକ୍ରିୟା ନେବା ଏବଂ ସୋନାଲି ମ୍ୟାଡାମ ମଧ୍ୟ କ'ଣ କହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ ଯେ ଆଇଜର, ଯାହାକି ଗଞ୍ଜାମର ହୁମାଠାରେ ଟାଙ୍ଗି ପୁଇଁତଳା 16 ନମ୍ବର ଜାତୀୟ ରାଜପଥର 6।
6 ନମ୍ବର ଲେନ୍ର ମଧ୍ୟ ଆଜି ଶିଳାନ୍ୟାସ କରୁଛି। କିନ୍ତୁ ଯେଉଁ ଆଇଜର ରହିଛି, ଯାହାକି ବ୍ରହ୍ମପୁରରେ ଆଜି ପ୍ରଧାନମନ୍ତ୍ରୀ ତାର ଆଜି ଶିଳାନ୍ୟାସ କରିବେ, ସେଥିପାଇଁ କି ବ୍ୟୟବରାଦ ମଧ୍ୟ ହୋଇସାରିଛି ଏବଂ ସେଠି ଉତ୍ସାହ ରହିଛି। ରଙ୍ଗେଇଲୁଣ୍ଡା ବ୍ଲକର ଲଉଡ଼ି ଗାଁରେ ଆଇଜରର ସ୍ଥାୟୀ କ୍ୟାମ୍ପସର ଆଜି ଶିଳାନ୍ୟାସ ହେଉଛି, ପ୍ରଧାନମନ୍ତ୍ରୀ କରିବେ। ଆଇଜର ସ୍ଥାୟୀ କ୍ୟାମ୍ପସ ନିର୍ମାଣରେ 1582 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 18 ମାସ ଭିତରେ ତାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଟାର୍ଗେଟ ମଧ୍ୟ ରଖାଯାଇଛି। ଆଇଜର ଯଦି ନିର୍ମାଣ ହେଉଛି, ଏକଥା ଆଶା କରାଯାଉଛି ଯେ ବିଜ୍ଞାନ ଗବେଷଣା କ୍ଷେତ୍ରରେ ବହୁତ ବହୁତ ବଡ଼ ସହାୟକ ହୋଇପାରିବ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ସେଠି ମଧ୍ୟ ପ୍ରସ୍ତୁତି ରହିଛି, କାରଣ ଭୁବନେଶ୍ୱରରୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଠି ଶିଳାନ୍ୟାସ କରାଯିବ। ଆଇଜର କ୍ୟାମ୍ପସରେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ସେଠାକାର ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି ସେ କାର୍ଯ୍ୟକ୍ରମକୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ହୁମାରେ ଉପସ୍ଥିତ ଅଛନ୍ତି। ଶକ୍ତିଧର, ହୁମାରେ କିଭଳି ଭାବରେ ରହିଛି ଉତ୍ସୁକତା? ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ ଆଇଜର ସ୍ଥାୟୀ କ୍ୟାମ୍ପସର।
ଦେଖନ୍ତୁ ଶକ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଓଡ଼ିଶା ଗସ୍ତ ଅଛି। ଏହି ସମୟରେ ପ୍ରାୟ 15,000 କୋଟି ଟଙ୍କାର ଯେଉଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ହୁମାଠାରେ ଟାଙ୍ଗିଠାରୁ ପୁଇଁତଳା ଯେଉଁ ଜାତୀୟ ରାଜପଥ ଅଛି, 16 ନମ୍ବର ଜାତୀୟ ରାଜପଥ, ତାର ପ୍ରଶସ୍ତିକରଣ ହେବ, 4 ଲେନ୍ ଓ 6 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ ପ୍ରାୟ 75 କିଲୋମିଟର ଯେଉଁ ରାସ୍ତା ଅଛି ଜାତୀୟ ରାଜପଥ, ତାହାର ସମ୍ପ୍ରସାରଣ କରାଯିବ। ଏଥିପାଇଁ ପ୍ରାୟ ଏ ଯେଉଁ 75 କିଲୋମିଟର ପାଇଁ 762 କୋଟି ଟଙ୍କା ର ବ୍ୟୟବରାଦ ହେଇଛି। ଆଉ 2 ବର୍ଷ ଭିତରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ସେପଟେ ଯଦି କହିବା, ଗୋପାଳପୁର ବା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲାଉଡ଼ି ଗାଁରେ ମଧ୍ୟ ଆଇଜରର ସ୍ଥାୟୀ କ୍ୟାମ୍ପସ ସ୍ଥାପନ ପାଇଁ ଆଜି ଶିଳାନ୍ୟାସ କରାଯିବ। ଏଥିପାଇଁ ପ୍ରାୟ 1200 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏହାକୁ ମଧ୍ୟ 17 ମାସ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏଥିପାଇଁ ଏ ଯେଉଁ କୁହାଯାଉଛି ଯେ ପୂର୍ବ ଭାରତରୁ ନୟା ଭାରତର ଉଦୟ କରାଯିବ, ତ ଏଇଟାକୁ ନେଇକି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରସ୍ତାବ ରହିଛି ବା ବିଭିନ୍ନ ପ୍ରକଳ୍ପ ଆୟୋଜନ କରାଯାଇଛି, ଆଜି ତାହାର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିବ। ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆମେ ହୁମାଠାରେ ଅଛୁ, ଆପଣ ଦେଖିପାରୁଥିବେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, କାରଣ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟକୁ ଏଠାରେ ଶିଳାନ୍ୟାସ କରାଯିବ ଏବଂ ଯେଉଁ ଲାଉଡ଼ି ଗାଁରେ ଯେଉଁ ଆଇଜରର ନୂଆ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ହେବ, ତାହାର ମଧ୍ୟ ଶିଳାନ୍ୟାସ କରିବେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ଆଉ ଯେଉଁ 15,000 କୋଟି ଟଙ୍କାର ଭେଟି ନେଇକି ସେ ଆସିଛନ୍ତି, ଆପଣମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଯେହେତୁ ଜାତୀୟ ରାଜପଥ ପ୍ରଶସ୍ତିକରଣ ହେବ ଆଉ ଆଇଜର ମଧ୍ୟ ସ୍ଥାପନ ହେବ?
ଆଜ୍ଞା, ଆମର ୟା ଉପରେ ସମ୍ପୂର୍ଣ୍ଣ ରୂପେ ଉତ୍ସାହ ଅଛି ସ୍ଥାନୀୟ ଲୋକଙ୍କ ବାସିନ୍ଦା ହିସାବରେ। ଏଇ ଯେଉଁ ଜାତୀୟ ରାଜପଥ ଦୀର୍ଘ ଦିନ ହେଲା ଯେଉଁ ବନ୍ଦ ଥିଲା, ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ ଆସିକି ଯେଉଁ ଉଦ୍ଘାଟନ କରୁଛନ୍ତି, ତାପରେ ଆଇଜର ଉପରେ ଯେଉଁ ଶିଳାନ୍ୟାସ କରିବେ, ଏଥିପାଇଁ ଆମେ ଗଞ୍ଜାମ ଜିଲ୍ଲାବାସୀ ପ୍ଲସ୍ ଆମର ଏଇଠିର ଯେଉଁ ସ୍ଥାନୀୟ ବାସିନ୍ଦା ବହୁତ ଉପକୃତ ଅଛୁ। ଏହାକୁ ବହୁତ ସମ୍ମତ ବି ଜଣାଉଛୁ। ପ୍ରଧାନମନ୍ତ୍ରୀଙ୍କ ଏଇ ଉଚିତ ପଦକ୍ଷେପ ପାଇଁ, ଆମ ଓଡ଼ିଶା ପାଇଁ ଯାହା କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ଯେହେତୁ 16 ନମ୍ବର ଜାତୀୟ ରାଜପଥଟା ସବୁବେଳେ ଜାମ୍ ହେଇ ରହୁଥିଲା, ବର୍ତ୍ତମାନ 4 ଲେନ୍, ପ୍ରଥମେ 2 ଲେନ୍ ଥିଲା, ବର୍ତ୍ତମାନ 4 ଲେନ୍ ହେଲା, ବର୍ତ୍ତମାନ ଆଉ 6 ଲେନ୍ ହେବ, 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ହେବ, ନିଶ୍ଚିତ ଭାବେ ଦୁର୍ଘଟଣା ରୋକାଯାଇପାରିବ। 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ହେବ, ଏହାଦ୍ୱାରା ଯେଉଁ ସଡ଼କ ଦୁର୍ଘଟଣା ହେଉଥିଲା ଜାତୀୟ ରାଜପଥ, ତାହାକୁ ରୋକାଯାଇପାରିବ।
ବର୍ତ୍ତମାନ ଭାରତବର୍ଷରେ ସବକା ସାଥ ସବକା ବିକାଶ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ଆମ ଛତ୍ରପୁର ନିର୍ବାଚନ ମଧ୍ୟ ଜାତୀୟ ରାଜପଥ ଆଜି ଶୁଭ ଦେବେ ମୋଦି, ଖୋର୍ଦ୍ଧା ପାଖରେ ଆଜି ପହଞ୍ଚି ଶୁଭ ଉଦ୍ଘାଟନ କରିବେ। ସେଥିରେ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆମେ 5000 ଲୋକଙ୍କୁ ଧରିକି ଆମେ ଏଠି ଭିଡ଼ିଓ କନଫରେନ୍ସ ଦ୍ୱାରା ଆମେ ଅନ୍ତର୍ଭୁକ୍ତରେ ଆମେ ଆର ଉପଭୋଗ କରିବୁ, ଯେମିତି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ। ଆମେ ବଢ଼ିଲେ ଦେଶ ବଢ଼ିବ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମଧ୍ୟ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଆଉ ଓଡ଼ିଶାରେ ମଧ୍ୟ ଆମ ସରକାର ଗଢ଼ିବ। ଛତ୍ରପୁର ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ରୂପେ MP ଆଉ MLA ଗଢ଼ିଲେ ଆମର ବହୁତ ଆଶା ବିଶ୍ୱାସ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ ସ୍ଥାନୀୟ ଯେଉଁ ଦଳୀୟ ନେତାମାନେ ଅଛନ୍ତି, ଦଳୀୟ କର୍ମୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ହଜାର ହଜାର କୋଟି ଟଙ୍କା ବିନିଯୋଗରେ ଯେଉଁ ପ୍ରକଳ୍ପ ସବୁ ଶିଳାନ୍ୟାସ ବା ଉଦ୍ଘାଟନ ହେବ, କାରଣ ଜାତୀୟ ରାଜପଥ 16 ଜାତୀୟ ରାଜପଥ ନିଶ୍ଚିତ ଭାବେ ଏହାର ସଡ଼କ ଦୁର୍ଘଟଣା ଅଧିକ ହେଉଥିଲା, ବର୍ତ୍ତମାନ 6 ଲେନ୍ ବିଶିଷ୍ଟ ହେଲେ ଏ ଯେଉଁ ସଡ଼କ ଦୁର୍ଘଟଣା ଜାତୀୟ ରାଜପଥ ହେଉଥିଲା ତାହାକୁ ରୋକାଯାଇପାରିବ। ସେପଟେ ଯଦି ଆଇଜର କଥା କହିବା, ଶିକ୍ଷା କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଯଦି କହିବା, ନିହାତି ଭାବେ ବ୍ରହ୍ମପୁରଠାରେ ଦୀର୍ଘଦିନ ଧରି ଦାବି ରହିଥିଲା। ବର୍ତ୍ତମାନ ଯେଉଁ ଅସ୍ଥାୟୀ କ୍ୟାମ୍ପସ୍ ଭାବେ ବ୍ରହ୍ମପୁରର ITIରେ ବର୍ତ୍ତମାନ ଚାଲିଛି ଆଇଜର, ତାର ସ୍ଥାୟୀ କ୍ୟାମ୍ପସ୍ ଯଦି ହେଇଯିବ 1200 କୋଟି ଟଙ୍କା ବିନିଯୋଗରେ ଆଉ 2 ବର୍ଷ 17 ମାସ ଭିତରେ, ନିଶ୍ଚିତ ଭାବେ ଏବେ ଯେଉଁ ମାନ୍ୟତା ରହିଛି ଓଡ଼ିଶାର ଏବଂ ଏପରିକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମଧ୍ୟ ଏ ଯେଉଁ ଜାତୀୟ ସ୍ତରରେ ମଧ୍ୟ ଏହାର ଯେଉଁ ଚିତ୍ର ଆଗକୁ ଯାଇପାରିବ। ଶକ୍ତିଶାଳୀ।
ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଶକ୍ତିଧର ରାଜଗୁରୁ ହୁମାରୁ ସୂଚନା ଦେଉଥିଲେ, ଯେଉଁ ସେଠି ସଭାର ଆୟୋଜନ କରାଯାଇଛି, ଆଇଜରର ଆଜି ଶିଳାନ୍ୟାସ କରାଯିବ ଏବଂ 1700 କୋଟି ଟଙ୍କା ବ୍ୟୟରେ ସେଠି 17 ମାସ ଭିତରେ ଆଇଜର ସେଠି ପ୍ରତିଷ୍ଠା କରାଯିବ ଏବଂ ସେଥିପାଇଁକି ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଆପଣ ଦେଖୁଥିଲେ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ, ଯେଉଁ ଆଲୋଚନାକୁ ନେଇକି ଆମେ ଅଟକିଥିଲେ ଏବଂ ପୂର୍ବୋଦୟ ଯେଉଁ ଯୋଜନା ବା ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ କଥା କୁହାଯାଉଛି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ଇଷ୍ଟ ଲୁକ୍, କେନ୍ଦ୍ର ସରକାର ମଧ୍ୟ ଏକଥା କହୁଛନ୍ତି, ବାରମ୍ବାର ଏକଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ସମୟରେ ଏକଥା କହିଛନ୍ତି ଏବଂ ଯେଉଁ କଥା ବିଶ୍ୱଜିତ ବାବୁ କିଛି ସମୟ ତଳୁ କହିଥିଲେ ଯେ ପ୍ରଥମ ଥର ପାଇଁ କୌଣସି ସରକାର ବା କୌଣସି ରାଜନୈତିକ ଦଳ ଓଡ଼ିଶା ଭଳି ଏକ ରାଜ୍ୟକୁ ଗୁରୁତ୍ୱ ଦେଇଛନ୍ତି, ଓଡ଼ିଶାକୁ କେହି ସାଧାରଣତଃ ଗୁରୁତ୍ୱ ଦିଅନ୍ତି ନାହିଁ। ସୋନାଲି ମ୍ୟାଡ଼ାମ, ଆପଣ ଏଥିରେ ସହମତ ହେବେ ନା ନାହିଁ?
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯେ ସେ ଓଡ଼ିଆ ହିସାବରେ ଗର୍ବ କରୁଛନ୍ତି, ନରେନ୍ଦ୍ର ମୋଦି ଆସିଛନ୍ତି। ସେ ସେଟା କ୍ଲିୟର କରିଦେବାର ଥିଲା ଯେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ହିସାବରେ ଗର୍ବ କରୁଛନ୍ତି, ଓଡ଼ିଆ ହିସାବରେ ଗର୍ବ କରିବାର ସେମିତି ତ ଆମେ କିଛି ଦେଖିପାରୁନୁ। ସେ ଗୋଟିଏ କଥା କୁହନ୍ତୁ ଯେ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି କରିଛନ୍ତି କ'ଣ? ବରଂ ସବୁ କ୍ଷେତ୍ରରେ ଅବହେଳା କରାଯାଇଛି। 8ଟି ଯୋଜନା କାଟିବା ହଉ, 33ଟି ଯୋଜନାର ଖର୍ଚ୍ଚ କାଟ ହଉ, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ହଉ କି ସେ ମାନେ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଅବହେଳା କରାଯାଇଥାଏ ତେବେ ଓଡ଼ିଶାକୁ ହିଁ ଅବହେଳା କରାଯାଇଛି। ଦ୍ୱିତୀୟ କଥା ହେଉଛି କ'ଣ, ସେ କହିଲେ ଯେ ଓଡ଼ିଶାର ବିକାଶ ପାଇଁ ଆସୁଛନ୍ତି। ଆପଣ ଯଦି କିଛି କରିନାହାନ୍ତି ତାହେଲେ ବିକାଶ କରିବେ କ'ଣ? ଆପଣଙ୍କ ମାନେ ପୁରା ମାଇଣ୍ଡ ସେଟ୍ ହେଉଛି ଯେ ଯୋଉ ଯୋଉ ଷ୍ଟେଟ୍ରେ ଆପଣଙ୍କ ସରକାର ଥିଲା ସେଠି ଆପଣ ଯୋଉ ଯୋଉ ପ୍ରତିଶ୍ରୁତି ମାନ ଦେଇଛନ୍ତି ସେଟା ପୂରଣ କରିନାହାନ୍ତି ଏବଂ ସେଠାରୁ ଲୋକମାନେ ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ତି। ଯେହେତୁ ଆପଣଙ୍କ ସରକାର ଏଠି ନାହିଁ, ଓଡ଼ିଶାରେ ନାହିଁ ଏବଂ ଯୋଉ ଯୋଉ ଷ୍ଟେଟ୍ରେ ନାହିଁ, ଆପଣ ତାକୁ ଜାଣିଶୁଣି ଫୋକସ୍ କରୁଛନ୍ତି ଏବଂ ଏମିତି ସେ ଯୋଉ ଝୁଡ଼ି ନେଇକି ଆସୁଛନ୍ତି, ଏମିତି ସ୍ୱପ୍ନର ଝୁଡ଼ି ଦେଇକିରି ଆସନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ପୂରଣ କରନ୍ତି ନାହିଁ। ସୁନ୍ଦର ଭାଷା ସଜେଇକି, ସୁନ୍ଦର କଥା କହି, ମନମୋହି ମିତବ୍ୟୟୀ ହେଇ ଆପଣ କେବଳ ଭୋଟ ହଡ଼ପ କରନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଅଲଗା।
ଓକେ,
4.5 ବର୍ଷ ହେଇଗଲାଣି, ଆପଣ କୋଉ କଥାଟି ପୂରଣ କରିଛନ୍ତି? ଆପଣ କ'ଣ କରିଛନ୍ତି? କଂଗ୍ରେସ ସମୟରେ ଯୋଉ କାମ ଗୁଡ଼ିକ ହେଇଛି ଆପଣ କେବଳ ଫିତା କାଟିବାରେ ବ୍ୟସ୍ତ ଅଛନ୍ତି, ଆପଣ ଗୋଟିଏ କାମ କରିନାହାନ୍ତି। କରିଛନ୍ତି ତ କ'ଣ କରିଛନ୍ତି? ସ୍କାମ୍ କରିଛନ୍ତି, ଘୋଟାଲା କରିଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଆଜିର ଗୋଟେ ଦେଖନ୍ତୁ, ଆଜିର ଗୋଟେ କଥା ଆମେ ନେବା, ପ୍ରତ୍ୟେକ ଖବରକାଗଜ, ଛୋଟ ବଡ଼ ପ୍ରତ୍ୟେକ ଖବରକାଗଜର ଫ୍ରଣ୍ଟ ପେଜରେ ନରେନ୍ଦ୍ର ମୋଦି ଆସିବେ, ଇଏ କରିବେ କ'ଣ ଆଜ୍ଞା? ଯୋଉ କାମ ଗୁଡ଼ିକ ହେଉଛି ଗଭର୍ଣ୍ଣମେଣ୍ଟରେ ଯିଏ ରହିବ ସିଏ କରିବ, ଏଇଟା କିଛି ନୂଆ କଥା ନୁହଁ। ଏଠି ସୁଲୋଚନା ମ୍ୟାଡାମ ବି କହୁଥିଲେ ଯେ ମାଛ ତେଲରେ ମାଛ ଭାଜିବା, ଏଠି ବିଜେଡି କ'ଣ କମ୍ କି? ବିଜେଡି ବି ସେଇ ରାସ୍ତାରେ ତ ଯାଉଛି। ଇଏ ପିଠା ମଠା ଯୋଜନା ଯୋଉ ହଉଛି ସିଏ କ'ଣ ନବୀନ ବାବୁଙ୍କର କ'ଣ ପ୍ରଚାର ହଉନି? ଆପଣ ପିଠା ଯୋଜନା ହବ ବୋଲି ତା ପୂର୍ବରୁ ଆଡଭର୍ଟାଇଜ, ପିଠା ଆଜି ହଉଛି ଆଡଭର୍ଟାଇଜ, ହେଇଗଲା ଆଡଭର୍ଟାଇଜ, ଏତିକି ବେନିଫିଟ ହେଲେ ଆଡଭର୍ଟାଇଜ। ଆପଣ ମଧ୍ୟ କିଛି କମରେ ନାହାନ୍ତି। ଉଭୟ ଦଳ ନିଜକୁ ବିଜ୍ଞାପିତ କରିବା ପାଇଁ ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି, ଉଦ୍ଦେଶ୍ୟ ହଉଛି କୋଉଭଳି ଭାବରେ ଭୋଟ ମାନେ ହଡପ କରିବା, ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ।
କଂଗ୍ରେସ କରୁନଥିଲା? କଂଗ୍ରେସ କ'ଣ କରୁନଥିଲା? କଂଗ୍ରେସ କ'ଣ କରୁନଥିଲା? ନିଜ ଯୋଜନାର ପ୍ରଚାର କରୁନଥିଲା ମ୍ୟାଡ଼ାମ?
କଂଗ୍ରେସ କ'ଣ କରିଛି ନ କରିଛି ମୁଁ ପରା କହିଲି, କଂଗ୍ରେସ ଯେତିକି କରିଛି, ନରେନ୍ଦ୍ର ମୋଦି କେବଳ ଫିତା କାଟିବା ଉଦ୍ଘାଟନରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ନାଇଁ ନାଇଁ, ପ୍ରଚାର କରୁନଥିଲେ। ଯୋଉ ପ୍ରଚାର କଥା ଆପଣ କହୁଛନ୍ତି, ଖବରକାଗଜରେ ପ୍ରଚାର କରାଗଲା, ନବୀନ ପଟ୍ଟନାୟକ ଏଠି ପ୍ରଚାର କଲେ, ମୋଦି ପ୍ରଚାର କରୁଛନ୍ତି, କଂଗ୍ରେସ କ'ଣ କରୁନଥିଲା?
କଂଗ୍ରେସ କ'ଣ କରିଛି ନ କରିଛି, କଂଗ୍ରେସ ପ୍ରଚାର କରିଛି ବୋଲି କ'ଣ 25,000 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି ନା ରାଜ୍ୟ ରାଜକୋଷରୁ 4,500 ଟଙ୍କା ଖର୍ଚ୍ଚ କରିକି ତାର ଆଡଭର୍ଟାଇଜ କରିଦେଇଛି?
କେତେ ଟଙ୍କା ତାହେଲେ କଂଗ୍ରେସ ଖର୍ଚ୍ଚ କରିଥିଲା? ତାର ହିସାବ ତ ଆପଣ ବାହାରେ ଥିବ।
ବିଲକୁଲ ବିଲକୁଲ ନୁହେଁ।
ଯଦି ବିଜେପି ବିଜେଡିର ହିସାବ ରଖୁଛନ୍ତି, ଆପଣ ନିଜ ଦଳର ତ ହିସାବ ରଖିଥିବେ, କେତେ ଟଙ୍କା ଖର୍ଚ୍ଚ କରିଥିଲା କଂଗ୍ରେସ?
ଯୋଉଭଳି ଭାବରେ ଦେଖନ୍ତୁ, ଗଣମାଧ୍ୟମ ବଢିଛି, ପ୍ରିଣ୍ଟ ମିଡିଆ ହଉ ଇଲେକ୍ଟ୍ରୋନିକ ମିଡିଆ ବଢିଛି, ଆପଣ କୋଉଭଳି ଭାବରେ ସେଥିରେ ଆଡଭର୍ଟାଇଜ ଦଉଛନ୍ତି, କୋଉ ପରିମାଣରେ ପଇସା ଖର୍ଚ୍ଚ କରୁଛନ୍ତି, ଚାରିଆଡେ ହୋର୍ଡିଂ ପୋଷ୍ଟର ବ୍ୟାନର।
ଓକେ ଓକେ, ବିଶ୍ୱଜିତ ବାବୁ ଜବାବ ରଖନ୍ତୁ। ସିଧାସଳଖ ଏ କଥା ଆରୋପ ଆସୁଛି, କେବଳ ପ୍ରତିଶ୍ରୁତି ଦିଅନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର କିଛି କରିନାହାନ୍ତି, ଏ କଥା କୁହାଯାଉଛି।
ମୁଁ ତାଙ୍କ ଭାଷା କହୁଛି, ସେ ତାଙ୍କ ଭାଷାର ମାଲିକ, ମୁଁ ସେଥିରେ କହିବାକୁ ଚାହୁଁଛି। ବଟ୍ ମୁଁ ଆଜ୍ ଓଡ଼ିଆ, ଆଜ୍ ଭାରତୀୟ ଜନତା ପାର୍ଟି ୱାର୍କର, କର୍ମୀ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୋତେ କାହିଁ ଆଜି ବହୁତ ବିକାଶ ବିକାଶ ବାସୁଛି। ଆଉ ଥରେ କହିଲି, ମୋତେ ଆଜି କାହିଁ ଓଡ଼ିଶାରେ ବହୁତ ବିକାଶ ବିକାଶ ବାସୁଛି। ଆଉ ଥରେ କହିବି ତାହେଲେ, ବିକାଶ ବିକାଶ ବାସୁଛି।
କାହିଁକି, କୋଉ ଆଧାରରେ କହିବେ ଆପଣ?
ଏଇ ଆଧାର ହେଉଛି 15,000 କୋଟି ଟଙ୍କାର ଆଧାର, ବିଶ୍ୱାସ ଦବା ପାଇଁ ଆସିଥିବାର ଆଧାର। ଆଜ୍ଞା, ଆଧାର ଏଥିପାଇଁ ଦରକାର ହୁଏ ବିଶ୍ୱାସ।
ନାଇଁ, ସେମାନେ ତ ଅଭିଯୋଗ କରୁଛନ୍ତି ବିଶ୍ୱାସ ଆଜି ପର୍ଯ୍ୟନ୍ତ ଜିତି ପାରି ନାହାନ୍ତି।
ମୁଁ ଆସୁଛି ଆଜ୍ଞା, ମୁଁ ସେଥିପାଇଁ ବି କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ କହିଲା ବେଳେ ତ ଉତ୍ତର ରଖିଲା ବେଳେ ଆଉ ଗୋଟେ କଥା କହିଦେଉଛି।
ଆଜ୍ଞା
ଭାରତ ବର୍ଷର ଇଣ୍ଡିପେଣ୍ଡେନ୍ସରୁ ଆଜି ଯାଏ ସବୁଠୁ ବେଶୀ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ ପାଇକି ସରକାର ଚଲାଉଛି, ଏକ 15ଟା ଷ୍ଟେଟ୍ରେ, ଏକ ଦୁଇ ରାଷ୍ଟ୍ରରେ ବି ଚଲାଉଛି, ସିଏ ଦ୍ୱିତୀୟ କଥା।
ଆଜ୍ଞା, ହୁଁ ହୁଁ
ପରିବର୍ତ୍ତନ ଓଡ଼ିଶାକୁ ବି ଆସିବ, ସେ ବି ଆସ୍ଥା ବିଶ୍ୱାସର କଥା। ମୁଁ ସେ କଥା ଯୁକ୍ତି କରି ମାନେ କ୍ୟାମ୍ପେନ୍ କରିବାକୁ ଚାହୁଁନି ଏଇଠି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଗେନ୍ ଓଡ଼ିଶାର ବିକାଶ ହେଉଛି କି ନାହିଁ? 15,000 କୋଟି ଟଙ୍କା ଯେତେବେଳେ ମୋ ଦେଶର ଲାଗିବ, ମୋ ରାଜ୍ୟରେ ଲାଗିବ, ବିକାଶ ହିଁ ହେବ। ଏକ ନୁହେଁ ଜିନିଷ, ଏଇ ଯୋଉ କଥା ଅଛି କି ବିକାଶର ପରିଭାଷା ବହୁତ ଜଣଙ୍କ ପାଇଁ ଅନ୍ୟ ଜିନିଷ ଥାଇପାରେ, ଏକ। ଦ୍ୱିତୀୟ ଜିନିଷ ହେଉଛି ଯୋଉଟା ପାଇଁ ସିଏ ଆସିଛନ୍ତି ଆଉ ଲୋକଙ୍କ ସାଙ୍ଗରେ ସମ୍ବାଦ କରିକି ମୁଁ ଗୋଟିଏ କାର୍ଯ୍ୟକ୍ରମକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। 200 ବର୍ଷର ପାଇକ ବିଦ୍ରୋହର ସେଲିବ୍ରେସନ କରିବାକୁ ବି ଆସିଛନ୍ତି, ଆଉ ସେ ଗୋଟେ ସିଟ୍ ଉତ୍କଳ ୟୁନିଭର୍ସିଟିରେ ସେଟା ପାଇଁ ପଶିବାକୁ ଆସିଛନ୍ତି। ମୁଁ ସେଇ ପରିପ୍ରେକ୍ଷୀରେ କଥାଟାକୁ ମୁଁ ଉପସ୍ଥାପନା କରିବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁବି, ବିକାଶରେ ବିଶ୍ୱାସ ଦେବାକୁ ଆସୁଛନ୍ତି କି ବିକାଶ ଏଠି ପସିବଲ, ଏଠି ହେଇପାରିବ, ହେଇକି ହିଁ ରହିବ, ଏଇ କଥା କହିବାକୁ ଆସୁଛନ୍ତି। ସେଇଥିପାଇଁ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟକୁ ନେଇକି ସେ ଆଙ୍କର କରୁଛନ୍ତି କି ଏଇଠି ବି ବିକଳ୍ପ ଯେତେବେଳେ ନିଷ୍ପତ୍ତି ନିଆଯାଏ, ଯେତେବେଳେ ଗୋଟେ ଲୋକ ମାଇଣ୍ଡ ମେକଅପ୍ କରେ କି ଏଇଠି ହିଁ ମୁଁ କରିକି ଦେଖେଇବି ଆଉ କରିକି ହବ, ସେଟା ହେଇପାରିବ। ଆଉ ସେଇ ତାର ଉଦାହରଣ ହେଉଛି ଆମ ପାଇକ ବିଦ୍ରୋହ ଗୋଟେ ଉଦାହରଣ, ଯୋଉଠିକି ସେଇ ଯୋଉ ବିଶ୍ୱାସ ଦେବାକୁ ଅଛନ୍ତି କି ଏଠି ବିକାଶର ପରିଭାଷା।
ଠିକ ଅଛି। ନାଇଁ, ପାଇକ ବିଦ୍ରୋହ ବିକାଶ ନୁହେଁ। ପାଇକ ବିଦ୍ରୋହ ଗୋଟେ ସମ୍ମାନ, ଗୋଟେ ଆନ୍ଦୋଳନ ହେଇଥିଲା, ତାକୁ ଗୋଟେ ସମ୍ମାନ ଜଣାଇଲେ, ରେକଗ୍ନିସନ ମିଳିଲା।
ମୁଁ କହୁଛି, ମୁଁ ମୋ ନାରେଟିଭ ଦଉଛି, ମୋର ଫ୍ରେମିଂଟା କରୁଛି ମୋ କଥାରେ, ମୁଁ କାହିଁକି ତାର ମହତ୍ଵ ଅଛି ବିକାଶ ସହିତ ଆଜିର ତାର ମୁଁ ଫ୍ରେମିଂଟା କରୁଛି।
ଆଜ୍ଞା।
ମୋତେ 20 ସେକେଣ୍ଡ ଦେଲେ ମୁଁ କହିଦେବି ଆଜ୍ଞା। ବିକାଶରେ ଆସ୍ଥା ବି ଦରକାର, ବିଲିଫ ଦରକାର that Vikas is possible. Law of possibility ପାଇଁ ଗୋଟେ ବିଲିଫ ଦରକାର। ସେ ବିଲିଫଟା has to be anchored. Japan ଯୋଉ 2000 ସେକେଣ୍ଡ ୱାର୍ଲଡ ୱାର ପରେ କ'ଣ କରିଥିଲା? ସେ ଏହା କଲା କି ସବୁ ଜାଗାରେ ଲେଖିଲା "Made in Japan". It is a belief factor କି ଆମେ we things can happen here, ଏଇଠି ଜିନିଷ ହେଇପାରିବ, ଘଟଣା ଘଟେଇ ହବ। ଏଇ ଯୋଉ ଆସ୍ଥା ବିଶ୍ୱାସ, ଏହି ନଥିଲେ ଘଟଣା କେବେ ଘଟେନି। ଆଉ ବେଳେବେଳେ ଘଟୁଥିଲେ ବି ଲୋକଙ୍କୁ ଦେଖାଯାଏନି, because ସେଟା ବିଶ୍ୱାସ ନାହିଁ। ତ ଯୋଉ ପ୍ରାଇମ ମିନିଷ୍ଟର ଆସୁଛନ୍ତି, ସେ ଗୋଟିଏ ତାଙ୍କର ଶବ୍ଦାବଳୀର ଗୋଟେ କଥା କହିକି ମୁଁ କଥା କହୁଛି କି କାହିଁକି ସେ ଯେତେବେଳେ ଜଗନ୍ନାଥ ଭୂମିକୁ ଆସୁଛନ୍ତି, ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରନ୍ତି ତାଙ୍କ ବାଣୀ। ଆଉ ଯୋଉ ଲୋକ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ତା କଥା ଆରମ୍ଭ କରେ, ତା ନ ପୂରଣ ହୁଏନି, ବିରାଟ ଭାବରେ ପୂରଣ ହୁଏ। ଆଉ ଜନବାସୀ, ଓଡ଼ିଶାବାସୀ ତାକୁ ଆଶୀର୍ବାଦ ହିଁ ଦେବେ, because ସେ ଜଗନ୍ନାଥଙ୍କ ମାଟିକୁ ଆସିକି ଜଗନ୍ନାଥଙ୍କ ନାଁ ନେଇକି ତାଙ୍କର ବାଣୀ ଆରମ୍ଭ କରୁଛନ୍ତି। ଆଉ ସେ ଯେତେବେଳେ ଜୟ ଜଗନ୍ନାଥ କହୁଛନ୍ତି, ଆପଣ ଯେତେବେଳେ ଇଭେଣ୍ଟକୁ ଯିବେ, ଯେତେବେଳେ ଯୋଉ ତାର ତମ୍ବୁକୁ ଯିବେ, ଆପଣ ଜାଣିପାରିବେ କି ଲୋକଙ୍କ ରେସ୍ପନ୍ସ କ'ଣ। ରେସ୍ପନ୍ସ
ନାଇଁ, ଯୋଉ କଥା ସୋନାଲି ମ୍ୟାଡାମ କହୁଥିଲେ ଯେ ପ୍ରଧାନମନ୍ତ୍ରୀ କେବଳ ଭଲ କଥା କୁହନ୍ତି, କିନ୍ତୁ କାମରେ ସେଟା ରିଫ୍ଲେକ୍ଟ ହୁଏନି।
ନାଇଁ, ଜଗନ୍ନାଥଙ୍କ କଥା କୁହନ୍ତି, ଜଗନ୍ନାଥର ମାଟିରେ ଆସି ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରନ୍ତି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି କଥାଟାକୁ ଉପସ୍ଥାପନା କରନ୍ତି। ସେ ମୁଁ କାହିଁ ଭାବୁଛି ଆଜ୍ଞା, ହିସାବ ବଢିଆ କଥା କହିବି।
ହିସାବ ମାଗୁଥିଲେ, ସେ କଣ କରିଛନ୍ତି ଓଡ଼ିଶା ପାଇଁ ଆଜି?
ଆଉ ଗୋଟେ କଥା, ଯଦି ଏଗେନ୍ କୌଣସି ପ୍ରାଇମ ମିନିଷ୍ଟର ସବୁ ବର୍ଷର ହିସାବ, ସବୁ ଘଣ୍ଟାର ହିସାବ, ସବୁ କାମର ହିସାବ ଦେଇଛି, ସେ ଏଇ ପ୍ରାଇମ ମିନିଷ୍ଟର ଦେଇଛନ୍ତି। ଏକ ଦ୍ୱିତୀୟ ଜିନିଷ ହେଉଛି କି ଆଜ୍ଞା, 15,000 କୋଟି ଟଙ୍କାର ଗୋଟେ ଲଗଭଗ ଗୋଟେ ଆନୁମାନିକ କଥା କହୁଛି। ଆମେ ବହୁତ ବର୍ଷ ଇଲେକ୍ସନ ପାର୍ଟିସିପେଟ୍ କଲୁ ଆଉ ଇଲେକ୍ସନରେ ଭୋଟ ବି ପାଇଛନ୍ତି ଆଉ ବହୁତ ହେଇଛନ୍ତି କି ଗୋଟେ ପସ୍କୋ ଆସିବ ବୋଲି, ସେ 40,000 କୋଟି ଟଙ୍କାର ଥିଲା, ସେ ଘଟଣା ଘଟିଲାନି। ଏଇଟା ସତ୍ୟରେ ଆଧାରିତ, ଆଜି ଲୋକ ଦେଖିପାରିବେ, ଜାଣିପାରିବେ।
52,000 କୋଟି ଟଙ୍କାର।
52 କୋଟି ଟଙ୍କା, it was raised to that.
ଆଜ୍ଞା।
But however, that never happened. ସେ ଘଟଣା ଘଟି ପାରିଲାନି, ଘଟେଇ ପାରିଲା ସବୁ ବିଫଳତାରେ, ମୋ ଖାତାରେ ସେଟା ବିଫଳତାରେ ଯିବ। ଏକ ଦ୍ୱିତୀୟ ଜିନିଷ ହେଉଛି ଯେ 15,000 କୋଟି ଟଙ୍କାର ଯୋଉ ବି ସବୁ ଜିନିଷ, ଯୋଉ 17 18ଟା 22ଟା କାର୍ଯ୍ୟକ୍ରମ ଅଛି, ମୁଁ ଡିଟେଲକୁ ଯିବାକୁ ଚାହୁଁନି, ବଟ୍ ମୁଁ ଏଗେନ୍ କହିବାକୁ ଚାହୁଁଛି, ମୋତେ ବିକାଶ ବିକାଶ ବାସୁଛି, because 15,000 କୋଟି ଟଙ୍କା ନୁହେଁ, ଇଏ ଆସ୍ଥା ବିଶ୍ୱାସ ଦେବାକୁ ଆସିଛନ୍ତି କି ଏଇଠି ଓଡ଼ିଶାରେ ହିଁ ବିକାଶ ହେବ, ଓଡ଼ିଶାରେ ସେ କରିକି ଦେଖେଇବେ ଆଉ କରିସାରିଛନ୍ତି ଆଉ କରୁଛନ୍ତି, ଆଉ ସେଇ ତାକୁ ଅନୁଭବ କରିବା ପାଇଁ।
ଓକେ, ସୁଲୋଚନା ମ୍ୟାଡାମ, କଥା ହେଉଛି ଯେ ଯଦି ଏଇ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଭୂମି ପୂଜନ ହେବ ବା ଯାହାର ଶିଳାନ୍ୟାସ ହେବ, ଉଦ୍ଘାଟନ କରାଯିବ, ସବୁଗୁଡ଼ିକ ଓଡ଼ିଶା ପାଇଁ। ତ ଯଦି ଓଡ଼ିଶା ପାଇଁ ହେଉଛି ଏବଂ ଓଡ଼ିଶାର ବିକାଶ ହେବ ଏହା ଦ୍ୱାରା, ତାହେଲେ ଅସୁବିଧା କ'ଣ? ଆପଣଙ୍କ ଦଳ କାହିଁକି ସେଥିରେ ଆପଣ ଅବିଶ୍ୱାସ କାହିଁକି କରୁଛି ଏ କଥାକୁ?
ବିଲକୁଲ ଅସୁବିଧା ନାହିଁ।
ଅବିଶ୍ୱାସ କାହିଁକି କରୁଛି?
ଯଦି ସତରେ ହଉଥାନ୍ତା, ତାହେଲେ ଆମର ବିଲକୁଲ ଅବସ୍ଥା, ଆମେ ରାଦର ଆମେ ଅଭିନନ୍ଦନ ଜଣେଇଥାନ୍ତୁ।
ହୁଁ ହୁଁ ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 2008ରେ ହେଲା IIT declare ହେଲା, 2009ରୁ ପ୍ରଥମ ବ୍ୟାଚ୍ ଷ୍ଟାର୍ଟ ହେଲା, 2018ରେ ଏବେ ଡେଡିକେଟ୍ କରୁଛନ୍ତି ନେସନକୁ। କେତେ ବର୍ଷ ଲାଗିଲା, କେତେ ବ୍ୟାଚ୍ ପାସ୍ କରିକି ଯାଇକି କୋଉଠି କୋଉଠି ସବୁ ପିଲା ବହୁତ ଭଲ ଜାଗାରେ ସବୁ ପ୍ଲେସମେଣ୍ଟ ହେଇଛନ୍ତି। ଇଏ ହେଉଛି କାମର ତତ୍ପରତା।
ହୁଁ ହୁଁ
ତା ଦେହରେ ଆମେ କେତେ ଖୁସି ହେବୁ, ଆପଣ ମୋତେ କୁହନ୍ତୁ। ତାଙ୍କ ବୋଧେ ଟାଇପୋ ଏରର ହେଇଛି କି କ'ଣ ପାଇଁ ସେ ଲେଖିଛନ୍ତି ଡେଡିକେଟେଡ୍? ଆପଣ ଦେଖିବେ କ'ଣ ଲେଖା ହେଇଛି ସେଠି ଯେ ଡେଡିକେଟ୍ କରିବେ ନେସନକୁ IIT Bhubaneswar. ଇଏ ହେଉଛି ତାର ବାସ୍ତବ ଚିତ୍ର। ଆଉ ଗୋଟେ କହିଲେ NH ଚଣ୍ଡିଖୋଲର ଯୋଉ, ତାକୁ ମଧ୍ୟ ସେ ସିକ୍ସ ଲେନ୍ଟାକୁ ଡେଡିକେଟ୍ କରିବେ, ଶିଳାନ୍ୟାସ କରାଯିବ, ହଁ,
ସିକ୍ସ ଲେନ୍ କରାଯିବ, ଚଣ୍ଡିଖୋଲ ଭଦ୍ରକ ଡେଡିକେଟ୍ କରାଯିବ, ମାନେ ଶିଳାନ୍ୟାସ କରାଯିବ, ଭୂମି ପୂଜନ କରାଯିବ।
ନାଇଁ, ଡେଡିକେଟେଡ୍
ଡେଡିକେଟ୍ କରିବେ।
ଓକେ।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଟିକେ ଯାଆନ୍ତୁ NHରେ କି ଅବସ୍ଥା।
ହୁଁ ହୁଁ
ଆପଣ ଯଦି ଅନୁଗୁଳରୁ, କଟକରୁ ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର ଯିବେ, ସେ ଅବସ୍ଥା ଆପଣ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ NH କିଭଳି ଭାବରେ ଇଗ୍ନୋର କରାଯାଇଛି NH କ୍ଷେତ୍ରରେ।
ସେଟା ତ
କୋଉଟା, କଟକରୁ?
ଆପଣଙ୍କର କଟକରୁ ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର, ଅନୁଗୁଳରୁ
ସେଟା ତ କାମ ଚାଲିଛି, ଫୋର ଲେନ୍ କାମ ଚାଲିଛି।
ତାର ଫାଉଣ୍ଡେସନ ଦିଆଯିବ ଆଜ୍ଞା।
ହଁ, କେତେ ବର୍ଷ, କେତେ ବର୍ଷ ସେଇ କଥା ଆପଣ କହୁଛୁ, କେତେ ବର୍ଷ?
ଓକେ ଓକେ
ମୁଁ ଆପଣଙ୍କୁ ପ୍ଲିଜ, ଆପଣ କହିଲା ବେଳେ ଚୁପ୍ ରହିଥିଲେ, ତେଣୁ ଆପଣ ଟିକେ ଶୁଣିବା ଧୈର୍ଯ୍ୟ ରଖନ୍ତୁ।
ଆଜ୍ଞା।
ଖଣ୍ଡଗିରିର ଫ୍ଲାଇଓଭର 2014ରୁ ହବା କଥା, ସେ ଫ୍ଲାଇଓଭର ପାଇଁ ଡିମାଣ୍ଡ, ଚିଠି ଲେଖା, ଦେଖା କରିକି କଥା ହବା, ଇଏ ସବୁ ହେଇଛି।
ହୁଁ ହୁଁ
କିନ୍ତୁ ହଉଛି କେତେବେଳେ ନା ଠିକ ନିର୍ବାଚନ ପୂର୍ବରୁ।
ଓକେ ଓକେ।
ନାଇଁ, ସେମିତି ହେଲେ ଆଙ୍ଗୁଳି ବି ଉଠିବ ଆପଣଙ୍କ ଆଡ଼କୁ, ବମିଖାଲ ଫ୍ଲାଇଓଭର କଥା ଉଠିବ, 6 ବର୍ଷ ଧର ନିର୍ମାଣ ହେଇପାରେ। ଓକେ, ମୁଁ ଆସିବି ମ୍ୟାଡାମ, ଓକେ ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଜବାବ ରଖିବେ। ଓକେ, ଆପଣ ଜବାବ ରଖିବେ। ଓକେ, ଆପଣ ଜବାବ ରଖିବେ, ଆପଣ ଜବାବ ରଖିବେ ନିଶ୍ଚିତ ରୂପେ, କାରଣ ଏକୁ ଅନେକ ପ୍ରଶ୍ନ ଛିଡ଼ା ହେଉଛି ଏବଂ ତାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ସମସ୍ତଙ୍କୁ, ସବୁ ରାଜନୈତିକ ଦଳଙ୍କୁ।